ହୋଇଛି କାମାକ୍ଷା ସହର ଭିତରେ, ସେ କ'ଣ କହିବେ, କ'ଣ ପ୍ରସ୍ତୁତ ଅଛି, କ'ଣ ବର୍ତ୍ତମାନ କରାଯିବ?
ହଁ, କାଲି ପ୍ରାୟ 11ଟା ପାଖାପାଖି, 10:30ରୁ 11ଟା ଭିତରେ ଆମର ଏଠିକାର ଯିଏ ଅଛନ୍ତି କାହ୍ନୁ ଚରଣ ସାହୁ, ଯିଏ ବିଜେଡ଼ିରେ ଅଛନ୍ତି ପ୍ଲସ୍ ତାଙ୍କର କଣ୍ଟ୍ରାକ୍ଟ ବିଜନେସ୍ରେ ଅଛନ୍ତି, କାଲି ତାଙ୍କୁ ସେ ଘରକୁ ଫେରିଲା ବେଳେ ତିନି ଜଣ ମୋଟରସାଇକେଲରେ ଆସି ତାଙ୍କ କାର କାଚ ଭାଙ୍ଗି ତାଙ୍କୁ ଗୁଳି କରିଛନ୍ତି, ଯେଉଁଥିରେ ତାଙ୍କ ଦେହରେ ଦୁଇଟା ଗୁଳି ବାଜିଛି, ଗୋଟେ ଜଙ୍ଘରେ ବାଜିଛି, ଗୋଟେ ହାତରେ ବାଜିଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର୍।
ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକ୍ତରଖାନା ଚିକିତ୍ସା ପାଇଁ ନିଆଯାଇଛି। ସେ ଆଜିକା ଡେଟ୍ରେ ସମ୍ ମଲ୍ଟିମେଣ୍ଟରେ ଚିକିତ୍ସିତ ହେଉଛନ୍ତି। ଆଉ କାଲି ମଧ୍ୟ ଆମେ ରାତିରେ ସାଙ୍ଗେ ସାଙ୍ଗେ ଖବର ନେଇଥିଲୁ, ସବୁ ପ୍ରକାର ଚେଷ୍ଟା କରୁଛୁ ଜାଣିବା ପାଇଁ। ସେ ମଧ୍ୟ ଡାଉଟ୍ କରୁଛନ୍ତି ଯେ କାମାକ୍ଷାନଗରରେ କିଛି ଆଣ୍ଟିସୋସିଆଲ ଯେଉଁମାନେ ଏ ଆକ୍ଟିଭିଟିରେ ଅଛନ୍ତି ତାଙ୍କର ଶତ୍ରୁ ହେଇଥାଇପାରନ୍ତି, କାରଣ ସେମାନେ ଜେଲରେ ଅଛନ୍ତି, ସେମାନଙ୍କୁ ଧରେଇଥିବେ ବୋଲି ଡାଉଟ୍ କରି ତାଙ୍କୁ ଏ ପ୍ରକାର। କିନ୍ତୁ ଏ ଘଟଣାରୁ ଆମେ ଜାଣିବାକୁ ପାଉଛୁ ତାଙ୍କ ଉପରେ ଆଗରୁ ମଧ୍ୟ ଏମିତି ଦୁଇଥର ଆଟାକ୍ ହେଇଛି। 2022 ମସିହାରେ ଥରେ ଟାଉନରେ ହେଇଥିଲା, ଆଉ ଥରେ ଏଇଠି କାମାକ୍ଷାନଗରରେ ହେଇଥିଲା। ତେଣୁ ଆ ପଛରେ ତିନି ଚାରୋଟି କାରଣ ଥାଇପାରେ। ଯେହେତୁ କଣ୍ଟ୍ରାକ୍ଟ କରୁଛନ୍ତି ବା ବିଜନେସ୍ରେ ଅଛନ୍ତି, ବିଜନେସ୍ ଶତ୍ରୁତା ଥାଇପାରେ କାହା ସାଙ୍ଗରେ, ବା କିଏ କାହାକୁ ଏନଗେଜ୍ କରିଥାଇପାରେ, କିମ୍ବା ରାଜନୈତିକ ଶକ୍ତି ଅଛନ୍ତି, ସେ ଆଙ୍ଗେଲଟା ମଧ୍ୟ ଆମେ ଏକ୍ସପ୍ଲୋର କରୁଛୁ। ତୃତୀୟରେ ଆଉ ଯଦି କିଛି କାରଣ ଥିବ, ବ୍ୟକ୍ତିଗତ କାରଣ, ତ ସେଇଟା ମଧ୍ୟ ଏକ୍ସପ୍ଲୋର କରୁଛୁ। ଆଉ ଖୁବ୍ ଶୀଘ୍ର ଆମେ ଏ ଘଟଣାର ପର୍ଦ୍ଦାଫାଶ କରିବୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ।